ବନ୍ଧୁଗାଁ ବ୍ଲକରେ ଥିବା ପ୍ରତି ପଞ୍ଚାୟତର ଶହ ଶହ ଏକର ସରକାରୀ ଅନାବାଦୀ ଜମି ରହିଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବ୍ଲକ ଓ ପଞ୍ଚାୟତ ଉନ୍ନତିକରଣ ପାଇଁ ସରକାରୀ ଅନାବାଦୀ ଜମିଗୁଡ଼ିକରେ ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତର ଅନେକ ବିକାଶମୂଳକ କାମ ନିମନ୍ତେ ଅନୁଷ୍ଠାନ ନିର୍ମାଣ କରାଯାଇଥାଏ। ବନ୍ଧୁଗାଁ ବ୍ଲକର ପଞ୍ଚାୟତଗୁଡ଼ିକରେ ଥିବା ରାଜସ୍ୱ ବିଭାଗର ଅଧିକାରୀମାନେ ପଞ୍ଚାୟତର ବିକାଶମୂଳକ କାମ ପାଇଁ ଗୁରୁତ୍ୱ ନ ଦେଇ ଶହ ଶହ ଏକର ଜମି କିଛି ଟଙ୍କା ଦେଇ ଲୋକଙ୍କୁ ଦଖଲ କରାଇ କେସ୍ କରାଇବା ସହ ଜମିର ପଟ୍ଟା ମଧ୍ୟ ଦେଇଛନ୍ତି। ଆଜି ସ୍ଥାନୀୟ ଲୋକଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ବର୍ଷ ବର୍ଷ ଧରି ଆଲମୁଣ୍ଡା ନଦୀ ନିକଟରେ ବିନା ଲୋକଙ୍କ ଦଖଲରେ ପ୍ରାୟ 35 ଏକର ସରକାରୀ ଅନାବାଦୀ ଜମି ପଡ଼ି ରହିଛି। ଏହି ଅନାବାଦୀ ଜମିକୁ କିଏ ମଧ୍ୟ ଦଖଲ କରିନଥିବା ସ୍ଥାନୀୟ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର ଜାଣି ସ୍ଥାନୀୟ ଆର୍ଆଇଙ୍କୁ ସାଥିରେ ନେଇ ଜମି ଦେଖି ଫେରିଥିଲେ। ଲୋକଙ୍କଠାରୁ ପ୍ରାପ୍ତ ଖବର ଅନୁସାରେ ଏହି ଜମି ଆଖପାଖ ଅଞ୍ଚଳରେ ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ପାଇଁ ଚିହ୍ନଟ ଜମି ମଧ୍ୟ କିଛି ଲୋକଙ୍କ ଦ୍ୱାରା ଦଖଲ ହୋଇ କାମ ବନ୍ଦ ରଖାଯାଇଛି। ଏହି ଜମିରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହୋଇପାରିବ, ଏହା ତହସିଲଦାର ନିଷ୍ପତ୍ତି ନେଇ ଅଗଷ୍ଟ ମାସ 13 ତାରିଖ ଦିନ ଜମି ମାପିବା ପାଇଁ ଯାଇଥିଲେ। ତହସିଲ କାର୍ଯ୍ୟାଳୟର କିଛି ପୁରୁଣା ମୂଷା କର୍ମଚାରୀ ଆଲମଣ୍ଡା ଗ୍ରାମର କାଲାପା ଆପାରାଓଙ୍କୁ 3 ଦିନ ଆଗରୁ ସୂଚନା ଦେଇ ଜମିଠାରେ ଚାଷ କରି ଗଛ ଲଗାଇ ଦେଇଥିଲେ। ସେହି ଚିହ୍ନଟ ଜମିକୁ ଦେଖିବା ପାଇଁ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଓ ତହସିଲଦାର ଯାଇଥିଲେ। ସେଠାରେ ଜମି ଦାଖଲ କରିଥିବା ଆପାରାଓ ଜମି ଛାଡ଼ିବୁ ନାହିଁ କହିଥିଲେ। କିଛିଦିନ ତଳେ ଅଞ୍ଚଳର କିଛି ଭଦ୍ର ବ୍ୟକ୍ତି ଜମି ଦଖଲ କରିଥିବା ଆପାରାଓଙ୍କୁ ସାକ୍ଷାତ କରି ଅନେକ ବୁଝାସୁଝା କରି ଜମି ଛାଡ଼ିବାକୁ ଅନୁରୋଧ କରିଥିଲେ। ଏହାପରେ ଗତ ବୁଧବାର ଦିନ ବ୍ଲକର 8ଟି ପଞ୍ଚାୟତ ସରପଞ୍ଚ ଓ ସ୍ଥାନୀୟ କିଛି ବୁଦ୍ଧିଜୀବୀ ତହସିଲଦାରଙ୍କୁ ସାକ୍ଷାତ କରି ସେଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଲିଖିତ ଭାବେ ଜଣାଇଥିଲେ। ଆଜି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 4ଟି ପଞ୍ଚାୟତର ହଜାର ହଜାର ଲୋକ ଏକତ୍ରିତ ହୋଇ ସେହି ଜମିକୁ ଦଖଲ କରି କଣ୍ଟା ବାଉଁଶ ବାଡ଼କୁ ବାହାର କରି ଲଗାଇଥିବା ଗଛଗୁଡ଼ିକୁ ଉପାଡ଼ି ଦେଇଥିଲେ ଓ ଇଣ୍ଡଷ୍ଟ୍ରିଆଲ ପାର୍କ ଜମି ମଧ୍ୟ ସଫା କରିଥିଲେ। ଏହା ସହିତ ସମସ୍ତ ସରକାରୀ ଜମି ଥିବା ଅନାବନା ଗଛ କାଟି ସଫା କରି ଏଠାରେ ହିଁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଆମ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାର, ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି। ଆମ ଗଣମାଧ୍ୟମ ତରଫରୁ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଲୋକଙ୍କ ଦାବି ଅନୁଯାୟୀ ଗୁରୁତ୍ୱ ଦେଇ ସେଇଠାରେ ହିଁ କରିବା, ଏଥିପାଇଁ ଆମ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଜଣାଇଥିଲେ। ଯଦି ଏଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନ କରାଯିବ, ଏଠାରେ ପଞ୍ଚାୟତଗୁଡ଼ିକରେ ଥିବା ଜମିହୀନ କିମ୍ବା ଘରଡିହ ନଥିବା ପରିବାରକୁ ବାଣ୍ଟିବା ପାଇଁ ଜଣାଇଛନ୍ତି। ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହେବା ପାଇଁ ଏହି ସ୍ଥାନ ଉପଯୁକ୍ତ ଥିବା ଦାବିକୁ ନେଇ ଆଦିବାସୀ ନାରୀନେତ୍ରୀ ପାଇଡ଼ାମା କଣ୍ଡାଗିରି, ସୁରିଆମା ପିଡ଼ିକା, ଆଦିବାସୀ ନେତା ଓ ବରିଷ୍ଠ ବୁଦ୍ଧିଜୀବୀ ସୀତାନା ହିମିରିକା, ବାଙ୍ଗୁରୁ ପିଡ଼ିକା, ସୁବାରାଓ କେଣୁକା, ଗୋବିନ୍ଦ ମାଣ୍ଡିଙ୍ଗି, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ସରପଞ୍ଚ ଗୌରୀ ମେଲେକା, ଶେଖର କଣ୍ଡାଗିରି, ସମିତି ସଭ୍ୟ ସୁରେଶ ସାହୁକାର, ପୂର୍ବତନ ସରପଞ୍ଚ ଗୁମ୍ଫା କାଡ୍ରାକା ସମେତ ଅନେକ ଲୋକ ଉପସ୍ଥିତ ରହିଥିଲେ।
ଆପଣଙ୍କ ନାଁ?
ମୋ ନାଁ ଗୌରୀ ମେଲେକା, ଆଲମଣ୍ଡା ସରପଞ୍ଚ। ଆମେ 9 ତାରିଖ ଦିନ ଏକଲବ୍ୟ ସ୍କୁଲ ପାଇଁ ବୋଲି ଜାଗା ଚିହ୍ନଟ ପାଇଁ ଆସିଲା ଆଜ୍ଞା। 9 ତାରିଖ ଦିନ ଦେଖିବା ପାଇଁ ଆସିଲା ବେଳେ କିଛି ନଥିଲା, ଗଛପତ୍ର ନାହିଁ। ତହସିଲଦାର ମ୍ୟାଡ଼ାମ ବି ନିଜେ କହିଲେ କିଛି ନଥିଲା, ଏବେ ସବୁ ଗଛ ଲଗେଇ ଦେଇଛନ୍ତି ବୋଲି। ଏମାନେ କହୁଛନ୍ତି 10 ବର୍ଷ ଆମେ ଚାଷ କରୁଛୁ ବୋଲି। ଆମେ ଦେଖି ଦେଖିକିରି ଆସୁଛୁ। 9 ତାରିଖ ଦିନ ଦେଖିବା ପାଇଁ ଆଇଲାରୁ 13 ତାରିଖ ଦିନ ଗଛ ଲଗେଇଦେଲେ ଆଜ୍ଞା। ଲଗେଇଦେଲେ ସେ ଗଭର୍ଣ୍ଣମେଣ୍ଟ ସେଟା ପଟ୍ଟା କରିକି ଦେଇଦେବ କି ଆଜ୍ଞା?
ଏଠି କ'ଣ ତିଆରି ହେବା ପାଇଁ ବୋଲି?
ଏକଲବ୍ୟ ସ୍କୁଲ ପାଇଁ ବୋଲି ଜାଗା ଚିହ୍ନଟ କରିବା ପାଇଁ ଆସିଥିଲେ ଆଜ୍ଞା।
ଏଠାରେ ହେବ?
ଆମେ ଚାହୁଁଛୁ ସବୁ ଏଠି ହେଉ ବୋଲି, ଚାରିଟା ପଞ୍ଚାୟତ ଲୋକ ସବୁ, ନହେଲେ ରାଜର
ଆମେ ଗାଁ ହାତୀଗାଡ଼ା, ଆମେ ପିଡ଼ିକା ସୁରାମା। ମୁଁ କହୁଛି, ଆଜି 19 ତାରିଖରେ ଏ ଜଙ୍ଗଲ ସବୁ ତିନିଟା ପଞ୍ଚାୟତ ଲୋକ ବାହାରିକିନା ସବୁ ଜଣା ଏଠି ଦରକାର, କଲେଜ ଏଠି ଦରକାର ବୋଲିକିନା ସମସ୍ତ ବାହାରିକିନା ଆଣୁଛି। ଏ କଲେଜ ଆମେ ଏ ଜାଗାରେ ଛାଡ଼ିବେ ନାହିଁ।
କୋଉଟା, ଏକଲବ୍ୟ ସ୍କୁଲ କି?
ଏକଲବ୍ୟ ସ୍କୁଲ ଆମେ ଏଠି ଛାଡ଼ିବେ ନାହିଁ। ତିନିଟା ପଞ୍ଚାୟତ ଗାଁରେ ଲୋକ ବାହାରିକିନା ସମସ୍ତ ଇଚ୍ଛା ହେଇକିନା ସମସ୍ତ ବାହାରିକିନା ଜଙ୍ଗଲ ହାଣୁଛନ୍ତି। ଆଜି ମାତ୍ର ଏ ସ୍କୁଲ ଛାଡ଼ିବେ ନାହିଁ। କଲେଜ ଏଠିକା ଆଇବାର ଅଛି।
ସେଟା ପାଇଁ ତହସିଲଦାର ସାଙ୍ଗରେ ସେଠି ତାଙ୍କେ ମିଶିଲେ ସେଟା ଦେଇପାରିବେ ନାହିଁ। ସୁପରଭାଇଜର କହୁଥିଲା ଏଠି ଦେଇପାରିବେ ନାହିଁ ବୋଲି କହୁଥିଲା, ସେଟା ମାତ୍ର ଛାଡ଼ିବେ ନାହିଁ। ଲୋକ ତ ସମସ୍ତ ଇଚ୍ଛା ଅଛି।
ଏଠି କିଏ ଗୋଟେ ଦଖଲ କରିଥିଲା ପୁଣି?
କିଏ ଦଖଲ କରିଥିଲା ହେଲେ ଦଖଲ କରିବା ଲୋକ ଏ ଜାଗାରେ କଲେଜ ବସିବେ ବୋଲି କହିବା ଦିନଠୁ ଆରମ୍ଭ କରିଲା, ଗଛ ଲଗେଇଲା।
ଆପଣଙ୍କ ନାଁ?
ମାଝୀ ଇମିରେକା ସାର୍, ବନ୍ଧୁଗାଁ ଜୌନପୁର ଜିଲ୍ଲା ପରିଷଦ ମୁଇଁ। କିନ୍ତୁ ଏଠି ଏକଲବ୍ୟ ହେବା ପାଇଁ ବୋଲିକରି ଆମେ ଲାଗି ପଡ଼ିଛୁ, କିନ୍ତୁ ତହସିଲଦାରକୁ ବି ଆମେ କାଗଜପତ୍ର ଆଗରେ ଦେଇଥିଲୁ, କିନ୍ତୁ ତାଙ୍କ ରେସ୍ପନ୍ସ କିଛି ନାହିଁ। ଆଉ ତାର ସୁପରଭାଇଜର ବି ତାଙ୍କେ ପଠାଉଛନ୍ତି, ଯେଉଁ ଇଞ୍ଜିନିୟର ଆସୁଛନ୍ତି ସେ ଇଞ୍ଜିନିୟର ନେଇକି କାଲି ଜଲା ବାଟେ ନଦୀ ବାଟେ ଦେଖାଇ କରି ମେନ୍ ଜାଗାଟା ଦେଖାଉନାହାନ୍ତି। ଏଠି ମିନିମମ୍ ଗୋଟେ 50 ଏକର ହେବ, କିନ୍ତୁ ଯେମିତି ଏଟା ସ୍ୱତନ୍ତ୍ର ଯେମିତି କଲେକ୍ଟର ବି ଟିକେ ଅଭିଯୋଗ ନେଇକରି ଯିବୁ, କାଲିକୁ ମିଟିଂ ଅଛି, ସେଟା ବି ଆମକୁ କରି କରି ଗଲେ ସେଟା ଆମର ପିଲାମାନଙ୍କର ଭବିଷ୍ୟତ ହେବ।
ଏ ଜାଗାରେ ଆପଣମାନେ ଏକଲବ୍ୟ ସ୍କୁଲ କରିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ହଁ, ଏଠି 50 ଏକର ଅଛି ସାର୍, ମିନିମମ୍ 50 ଏକର ଅଛି। ସେ ଜାଗାଟା ଦେଖାଉନାହାନ୍ତି, ମେନ୍ ହେଲା ସେଟା ପ୍ରୋବ୍ଲେମଟା। ସେଥିପାଇଁ ଲୋକ ଆଜି
କିଏ ଦେଖାଉନାହାନ୍ତି ଏ ଜିନିଷଟା?
ତହସିଲ ମ୍ୟାଡ଼ାମ କହୁନାହାନ୍ତି, ତହସିଲ ଆରିଏ।
ମୋ ନାଁ ଯମୁନା ଖୁସି।
କୋଉ ଗାଁ?
ଆଲମଣ୍ଡ।
କ'ଣ ଅସୁବିଧା କ'ଣ ହେଇଛି ଏଟା?
ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ଦେଇଥିଲେ ସାର୍, ନଥିବା ଲୋକ ଗରିବ ଲୋକ ବୋଲି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲେ। ଏ ଜାଗାରେ ତୁମେ ଚାଷ ବାସ କରିକି ଖାଅ ବୋଲିକି ଆମକୁ ଗଭର୍ଣ୍ଣମେଣ୍ଟ ଦେଇଥିଲେ। ଆମେ ପଇସା ନଥିବ ଅସୁବିଧାରେ ଆମେ କିଛି କରିନଥିଲୁ। ପିଲାମାନେ ଛୋଟ ଛୋଟ ଥାଇକି ଆର୍ କିଛି କରିପାରିଲୁନି ବୋଲି ଏବେ ପିଲାମାନେ ଟିକେ ହାତକୁ ଆସିଲେ ଟଙ୍କା 2 ଟଙ୍କା ସବୁ ଖଟିକି ଆଣୁଛନ୍ତି। ସେ ପଇସାରେ ଆମେ ଦେଢ଼ଶୁର ରାସ୍ତାରେ ଇଏ ଖାଲାସି କାମ କରୁଛନ୍ତି। ଖାଲାସି କାମ କରିକି ଟଙ୍କା 2 ଟଙ୍କା ରୋଜଗାର କରିକି ସେ ପଇସା ଆରି ଆଙ୍କ ତାଙ୍କର ବାକି ସାକି କରିକି ଏ ଗୁଡ଼ିଆ ଟିକେ ଲେଭେଲ କଲେ। ଏ ବର୍ଷ ଲେଭେଲ କରିବାରୁ ଆଙ୍କେ ସମସ୍ତେ ଆସିକି ଲେଭେଲ କଲା ଜାଗାକୁ ମାଡ଼ି ବସିଛନ୍ତି।
ନାଇଁ, ଆମେ ଶୁଣୁଥିଲୁ ଯେ ଏଠିରେ ଏକଲବ୍ୟ ହେବ ବୋଲି ତହସିଲଦାର ଜାଗାରେ ଆସିଥିଲେ କାଲି।
ଲଗେଇ ସାର୍ ସେ
ଶୁଣ, କାଲି କଥା ଅନୁସାରେ ତହସିଲଦାର କହିଲେ ଯେ ଏ ଜାଗାରେ ମୁଁ ତାଙ୍କ ନାଁରେ କେସ୍ କରିଛି ଆଉ ତାଙ୍କୁ ଅଲଗା ଗୋଟେ ଜମି ଦେବି ବୋଲିକିରି କହୁଥିଲେ। ଏଇଟା କେତେ ଦୂର ଠିକ୍?
ସାର୍, ଏ ଜାଗାକୁ ଏକଲବ୍ୟ ଇଏ ସ୍କୁଲ ଆସିଛି ବୋଲି ଆମେ ଜାଣିନୁ ସାର୍। ବର୍ତ୍ତମାନ ଏବେ ଆମକୁ ଜଣାପଡ଼ୁଛି। ଗଭର୍ଣ୍ଣମେଣ୍ଟ ହିସାବରେ ଆମକୁ ଯେତିକି ଜାଗା ଦେଇଛନ୍ତି, ଆମ ନାଁରେ ଜମି ନାହିଁ ବୋଲିକି ଆମକୁ ଗଭର୍ଣ୍ଣମେଣ୍ଟ ଯେତିକି ଜାଗା ଦେଇଛନ୍ତି ସେ।
ଆପଣଙ୍କ ନାଁଟା?
ଆଜ୍ଞା, ମୁଁ ଆଲମଣ୍ଡ ପଞ୍ଚାୟତରେ ବଡ଼ବାଙ୍କିଡ଼ି ଗ୍ରାମବାସୀ। ମୁଁ ହେଉଛି ଆଲମଣ୍ଡ ପଞ୍ଚାୟତରେ ଗୋଟେ ଭଦ୍ର ବ୍ୟକ୍ତି। ମୋର ହେଉଛି ବଡ଼ବାଙ୍କିଡ଼ି ହିମେରକା ସୀତାନା।
ଆଚ୍ଛା, ଆଜି ଆପଣମାନେ ଏଠି ଏକତ୍ରିତ ହେଇଥିଲେ କ'ଣ ପାଇଁ?
ଆଜ୍ଞା, ଆମେ ଚାହୁଁଛୁ ଆମର ଗୋଟେ ଏକଲବ୍ୟ କଲେଜ, ଗୋଟେ ସ୍କୁଲ ରହିବ ବୋଲି ଆମେ ଚାହୁଁଥିଲୁ। ଗୋଟେ ଜାଗା ଦେଇଥିଲେ, ଯେଉଁ ଗୋଟେ ଘାଟି ଉପରେ ଯାଇଥିଲେ, ସେ ଜାଗାକୁ କ୍ୟାନସେଲ୍ କଲେ। ତାପରେ ଆହୁରି ଆସିକରି ଆହୁରି ଗୋଟେ ଜାଗା କରେଇଲେ। ସେ ଜାଗା ବି ଏଣେ ତେଣେ କରି ଟିକେ ଆମକୁ ସେ ତହସିଲଦାର ଟିକେ କହିଲା ଭିତରେ ଆମେ ଯାଇକରି ଲୋକ ଚାରିଟା ପଞ୍ଚାୟତ ଲୋକ ଯାଇକରି ସେ ଜାଗାକୁ ଆମେ ପୁରା କ୍ଲିୟର କଲୁ। କ୍ଲିୟର କରି ଦେଖେଇବୁ ସେ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ଆନ୍ଦୋଳନ କରୁଛୁ।
ଆଚ୍ଛା, ଏ ଜାଗାକୁ ଜଣେ ଦଖଲ କରିଥିଲେ, ଜଣେ ଭାଇ ଦଖଲ କରିଥିଲେ ପୁଣି।
ଆଜ୍ଞା, ଆମେ ଜାଣିବାଟା ଆମେ ଏଇଠି ଜନ୍ମ ହେଇଥିବା ଆଜ୍ଞା, ଆମେ ଜନ୍ମ ହେଇଛୁ ଏଇଠି। କିଛି ନାହିଁ, ଖାଲି ନାହିଁ ପରଦିନ ଯାଇକରି ଗୋଟେ ଭାଇ ଆସିକରି ଆକ୍ରମଣ କରି କରି ଗୋଟେ ଗଛପତ୍ର ଲଗେଇ ଦେଇଛନ୍ତି। ସିଏ ଆମେ ଭାବୁଛୁ ଆମେ ଗରିବ ଲୋକ ନାହିଁ ବୋଲି ନାହିଁ, ହେଲେ ବି ସେ କାଲି ନାହିଁ ପରଦିନ ଆକ୍ରମଣ କରୁଛନ୍ତି। ସେ ଆକ୍ରମଣ କଲେ ଆମେ ଶୁଣିଦେବୁ କି ଆଜ୍ଞା? ଆମ ଗୋଟେ ଜାଗା ଅଛି, ଆମେ ଚାରିଟା ପଞ୍ଚାୟତ ଲୋକକୁ ପିଲା ଝିଅ ସବୁ ଏଜୁକେସନ୍ ପାଇଁ ଗୋଟେ ଆନ୍ଦୋଳନ କରୁଛନ୍ତି। ସେଟା ପାଇଁ ଆମକୁ ସେଟା ଭଲ କି ଆଜ୍ଞା? ଏଇଟା ଗୋଟେ ଲୋକ ବଞ୍ଚିଲେ ଭଲ। ଏବେ ଚାରିଟା ପଞ୍ଚାୟତ ଲୋକ ଇଏ କରୁଛନ୍ତି ଯେ ଏ ଜାଗାର ହେବାକୁ ବାଧ୍ୟ।
ଆଚ୍ଛା, ସେ ଲୋକ ଭାଇ ଯେଉଁଟା କରିଥିଲେ, ତହସିଲଦାର କହିବା ଅନୁସାରେ ତାଙ୍କ ନାଁରେ ମୁଁ କେସ୍ କରିଛି ବୋଲି କହୁଛନ୍ତି, ଆଉ ସେଥିପାଇଁ ତାଙ୍କୁ କ'ଣ ଜାଗା ଦିଆହେବ କି?
ଆଜ୍ଞା, ସେ ତାଙ୍କମାନଙ୍କୁ ନିଜେ ତହସିଲଦାର କେସ୍ ବାନ୍ଧି ପୁରା ପାକ୍ୟ ବାଧ୍ୟ ଦେବାକୁ ପଡ଼ିବ। କି ପାଇଁ ବୋଲେ ତାଙ୍କେ ବି ଗୋଟେ ଗରିବ ଲୋକ, ତାଙ୍କେ ବି ଗୋଟେ ଜାଗା ଦେଖେଇବେ, ତାଙ୍କେ ନିଜେ ଆସିକରି ଦେଖେଇବେ ଆମକୁ। କିସ୍ ବୋଲେ ଆମେ ଯେଉଁ ରୋଡ଼ ରାସ୍ତା ସାଇଡ଼୍ରେ ଆମକୁ ଦରକାର ସେଇଟା ଗୋଟେ କି ପାଇଁ ବୋଲେ ଗୋଟେ ମେନ୍ ରାସ୍ତାଟା ଆମକୁ ଭଲ ଜିନିଷଟା ହେଉଛି ବୋଲେ ଆମେ ଖୁସି ହେଇଛୁ। ଏକଲବ୍ୟ ସ୍କୁଲ ବୋଲି ଆମେ ଖୁସି ହେଇଛୁ। ସେଇଟା ପାଇଁ ଆମେ ଏ ଆଲମଣ୍ଡା ବୋଲି ଦେଇଛନ୍ତି, ଆଲମଣ୍ଡାକେ ଦେବାକୁ ବାଧ୍ୟ, ଆଲମଣ୍ଡା ହେବାକୁ ବାଧ୍ୟ।
ମଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।